ଡାବୁଗାଁରେ ଆୟାପ୍ପା ଭକ୍ତଙ୍କ ଇରୁମୁଡ଼ି ପୂଜା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଜୟନ୍ତୀନଗର ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ଆୟାପ୍ପା ଭକ୍ତଙ୍କ ଇରୁମୁଡ଼ି ପୂଜା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାରେ ଜୟପୁରର ରାବଣା ଗୁରୁସ୍ୱାମୀ ବାଇ ରାବଣା ସ୍ୱାମୀ ଯୋଗଦେଇ ପୂଜାର୍ଚ୍ଚନା କରି ବ୍ରତଧାରୀଙ୍କ ମୁଣ୍ଡରେ ଇରୁମୁଡ଼ି ଧାରଣ କରାଇଥିଲେ। ଏଥିରେ ଭକ୍ତମାନେ ମନସ୍କାମନା କରି ଯେକୌଣସି ଦୀକ୍ଷାଧାରୀଙ୍କୁ 3 ବା 7 ମୁଠା ଚାଉଳ ଦେଇଥାନ୍ତି। ସେହି ଚାଉଳ ଓ ଘିଅ ନଡ଼ିଆକୁ ଏକ ନୂଆ ବସ୍ତ୍ରରେ ବାନ୍ଧି ମୁଣ୍ଡରେ ଧରି ଦୀକ୍ଷାଧାରୀମାନେ ଆୟାପ୍ପାଙ୍କ ମନ୍ଦିରକୁ ଯାଇଥାନ୍ତି। ଏଥିରେ ଡାବୁଗାଁ ଗୁରୁସ୍ୱାମୀ ପ୍ରକାଶ ଚନ୍ଦ୍ର ପଣ୍ଡା, ଆଶୁତୋଷ ଜେନା, ଚିତ୍ତରଞ୍ଜନ ପାତ୍ର, ଶାନ୍ତନୁ ଖୁଣ୍ଟିଆ, ଜେ ସୁଦର୍ଶନ ରାଓ, ଏ କମଳ କୁମାର, ମୁରଲୀ ସିଂ, ବିଜୟ ନେହାଲଙ୍କ ସମେତ 20 ଜଣ ବ୍ରତଧାରୀ ସ୍ୱାମୀ ଇରୁମୁଡ଼ି ଧାରଣ କରିଥିଲେ। ସମସ୍ତ ଭକ୍ତମାନେ କେରଳର ସାବରୀମାଳା ପାଇଁ ଯାଇ ପମ୍ପା ନଦୀରେ ସ୍ନାନ କରି ସେଠାରୁ ଚାଲି ଚାଲି ଯାଇ ଆୟାପ୍ପା ସ୍ୱାମୀଙ୍କ ମନ୍ଦିରରେ ଆୟାପ୍ପା ସ୍ୱାମୀଙ୍କୁ ଦର୍ଶନ କରିବେ। ଭକ୍ତମାନେ ସମସ୍ତ ଦୀକ୍ଷାଧାରୀ ଆୟାପ୍ପା ସ୍ୱାମୀମାନଙ୍କୁ ରାଧାକୃଷ୍ଣ ମନ୍ଦିରଠାରୁ ଡାବୁଗାଁ କୃଷି ଫାର୍ମ ଯାଏ ଏକ ଶୋଭାଯାତ୍ରାରେ ନେଇଯାଇଥିଲେ। ପରେ ସେଠାରୁ ଆୟାପ୍ପା ସ୍ୱାମୀଙ୍କ ଦର୍ଶନାର୍ଥେ କେରଳ ରାଜ୍ୟର ସାବରୀମାଳା ଅଭିମୁଖେ ଯାତ୍ରା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।